ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ବିଲ୍ ବିରୋଧରେ ଭୋଟ ପାଇଁ ଇଣ୍ଡିଆ ମେଣ୍ଟର ବୈଠକ। ଆପ୍ ଏବଂ କଂଗ୍ରେସର ହ୍ୱିପ୍ ଜାରି। ଲୋକସଭା ପରେ ରାଜ୍ୟସଭାରେ ବହୁମତ ସ୍ପଷ୍ଟ କରିବାକୁ ଏନ୍ଡିଏର ଉଦ୍ୟମ। ବିଜେଡି କରିପାରେ ସମର୍ଥନ। ମଣିପୁରରେ ବୀରେନ ସିଂ ସରକାରକୁ ବଡ଼ ଝଟକା। ସମର୍ଥନ ପ୍ରତ୍ୟାହାର କଲା ଏନ୍ଡିଏ ସହଯୋଗୀ କୁକି ପିପୁଲ୍ସ ଆଲାଏନ୍ସ। ହିଂସା ରୋକିବାରେ ବିଫଳ ହେବାରୁ ନିଷ୍ପତ୍ତି। କୁକି ପିପୁଲ୍ସ ଆଲାଏନ୍ସ ପାର୍ଟିରେ ଅଛନ୍ତି ଦୁଇ ବିଧାୟକ। ସେପଟେ ସାନି ହିଂସାରେ ଗଲା ଆଉ 6 ଜଣଙ୍କ ଜୀବନ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ସମଲେଶ୍ୱରୀ ମନ୍ଦିର ଦର୍ଶନରୁ ଆରମ୍ଭ। ଆଜି କଣ୍ଟାବାଞ୍ଜି, ଲୋଇସିଂହା ସାଙ୍ଗକୁ ବଲାଙ୍ଗୀରରେ ଅଛି କାର୍ଯ୍ୟକ୍ରମ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ହେଉଛି ନିକଟତର। ପଠାଇଲା ପ୍ରଥମ ଫଟୋ। ଆସନ୍ତା 9ରେ ଆହୁରି ହେବ ନିକଟତର। 23ରେ ଦକ୍ଷିଣ ମେରୁରେ କରିବ ସଫ୍ଟ ଲ୍ୟାଣ୍ଡିଂ। ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷତି। ତିନୋଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ। ବନ୍ୟା ଘେରରେ ଓରବର ସିଂ ପଞ୍ଚାୟତର 5ଟି ଗାଁ। ହିରିମୂଳ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜୁଆ ନଦୀରେ ସ୍ଥାୟୀ ଘେରିବନ୍ଧ କରିବାକୁ ଦାବି। ଏବଂ 6 ଫୁଟ ଉପରକୁ ଉଠିବ ଗଞ୍ଜାମ ରମ୍ଭାର ଜଗନ୍ନାଥ ମନ୍ଦିର। ପୋତି ହୋଇ ଆସୁଥିଲା 250 ବର୍ଷର ମନ୍ଦିର। ସ୍ଥାନୀୟ ବାସିନ୍ଦା, ମନ୍ଦିର କମିଟିର ନିଷ୍ପତ୍ତି ପରେ କାମରେ ଲାଗିଛନ୍ତି ହରିୟାଣାର 8 ଜଣିଆ ଟିମ୍।